ଦୁଇ ପ୍ରଣବଙ୍କ ଭାଗ୍ୟରେ ଶନି ଦଶା। ବବିଙ୍କ ବିଳାସପୂର୍ଣ୍ଣ ମହଲ ଆଉ ଜିତୁଙ୍କ ଶୀତତାପ ନିୟନ୍ତ୍ରିତ ଢାବା। ମତୁଆଲା ମନ ଢାବାରେ ଗରମ ହୁଅନ୍ତି ବଡ଼ ବଡ଼ିଆ। ରଙ୍ଗୀନ ରାତିର ନୂଆ କାହାଣୀ ଲେଖେ ମଧୁଶାଳା ବଲ୍ଲେ ବଲ୍ଲେ। ବିଜେଡି ପାୱାର କରିଡରର ଦୁଇ ହେଭିୱେଟକୁ ନେଇ ଚର୍ଚ୍ଚା। ଦୁହିଁଙ୍କ ଭାଗ୍ୟ ଆକାଶରେ ଶନିଦଶା। କଣ ଚାଲିଥିଲା ଲକ୍ଜରିୟସ୍ ମହଲ ଆଉ ଶୀତତାପ ନିୟନ୍ତ୍ରିତ ଢାବାରେ? କାଳେ ବଡ଼ ବଡ଼ିଆ ବାବୁମାନଙ୍କ ପାଇଁ ତାହା ଥିଲା ରଙ୍ଗୀନ ମଧୁଶାଳା। ଭୋକ ମେଣ୍ଟାଇବା ପାଇଁ ଧାଇଁ ଆସୁଥିଲେ ନେତା, ମନ୍ତ୍ରୀ, ମାଫିଆ। ଢାବାରେ ଗରମ ହେବା ପାଇଁ ଥିଲା ସବୁ ବ୍ୟବସ୍ଥା, ଆଉ ଯେଉଁଥିପାଇଁ ଲାଗୁଥିଲା ନୂଆ ନୂଆ ଚିଡ଼ିଆଙ୍କ ଲମ୍ବା ଲାଇନ୍। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେଡିର ଦୁଇ ପୂର୍ବତନ ବିଧାୟକଙ୍କ କଥା। ଜଣେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଜଣେ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ। ଜିତୁଙ୍କ ପଡ଼ିଲା କି ଶନିଦଶା? ନୋଟିସ ବାଜିବା ପରେ ଚର୍ଚ୍ଚାରେ ଏବେ ବଲ୍ଲେ ବଲ୍ଲେ ଢାବା। ରଙ୍ଗୀନ ରାତିର ନୂଆ କାହାଣୀ ଲେଖିବା ପାଇଁ ଢାବା ସାଜିଥିଲା ମଧୁଶାଳା। ସେବେ ବବିଙ୍କ ଲକ୍ଜରିୟସ୍ ମହଲ ଆଉ ଏବେ ଜିତୁଙ୍କ ଶୀତ ତାପ ନିୟନ୍ତ୍ରିତ ଢାବାକୁ ନେଇ ରାଜ୍ୟବ୍ୟାପୀ ବେଶ ଚର୍ଚ୍ଚା। ଆଉ ଏ ହେଉଛନ୍ତି ଯାଜପୁରର ଦୁଇ ବିଜେଡିର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଏବଂ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ, ଆଉ ଯାହାଙ୍କର ଏବେ ପଡ଼ିଛି ଶନି ଦଶା। ପାୱାର ଥିବା ବେଳେ ପ୍ରଥମେ ମନ୍ତ୍ରୀଙ୍କ ଲାଗି ଉଦ୍ଦିଷ୍ଟ କ୍ୱାର୍ଟର୍ସ ଦଖଲ କଲେ ବବି। ପରେ ସେଥିରେ କୋଟି କୋଟି ଟଙ୍କାର ବିଳାସପୂର୍ଣ୍ଣ ନିର୍ମାଣ। ଏବେ ସବୁ ଲୁଚାଇବାକୁ, ଧ୍ୱଂସ କରିବାକୁ ଉଦ୍ୟମ କରିଛନ୍ତି ବୋଲି ଚାଲିଛି ଚର୍ଚ୍ଚା। ବିଜେଡିର ପୂର୍ବତନ ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଏଭଳି କାରସାଦିର ଗୋଟାଏ ପରେ ଗୋଟାଏ ଖୋଲୁଛି ଗୁମର। ଖାଲି ଗୁମର ଖୋଲୁଛି ତା ନୁହେଁ, ବରଂ ବବିଙ୍କ ବିରୁଦ୍ଧରେ ତୁରନ୍ତ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ବି ଜୋର ଧରିଲାଣି। ଏବଂ ତାଙ୍କ ପଛକୁ ଲାଗିଯାଇଛି ତାଙ୍କ ସଙ୍ଗାତ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ। ବିଧାୟକ ଓ ସାଂସଦଙ୍କ ଲ୍ୟାଣ୍ଡ ଫଣ୍ଡରେ ନିର୍ମାଣ ହୋଇଥିବା ଢାବା, ଆଉ ଢାବାରେ ଚାଲିଥିଲା ବଡ଼ କେଳେଙ୍କାରୀ। ରଙ୍ଗୀନ ରାତିର ମଧୁପାନ କରିବାକୁ ବାବୁଙ୍କର ଲାଗୁଥିଲା ଲାଇନ୍। ଧର୍ମଶାଳାରେ ଏପରି ଅଭିଯୋଗ ପରେ ଏବେ ଆକ୍ସନ ସହିତ ଆଟାକିଂ ମୁଡରେ ଧର୍ମଶାଳାର ନୂତନ ବିଧାୟକ ହିମାଂଶୁ ଶେଖର ସାହୁ। ଅନିୟମିତତାରେ ଚାଲୁଥିବା ବଲ୍ଲେ ବଲ୍ଲେ ଢାବା ଆଉ ରେଷ୍ଟୁରାଣ୍ଟ। ଧର୍ମଶାଳା ବ୍ଲକ ନେଉଳପୁର ଅଞ୍ଚଳରେ ଥିଲା ହୋଟେଲକୁ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ବନ୍ଦ କରାଗଲା। ନବୀନ ସରକାର ଓ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ବିଜେପି ବିଧାୟକ ହିମାଂଶୁ। ଖଣି ପାଣିଠୁ ନେଇ ବ୍ଲକରେ ଏକାଧିକ ଦୁର୍ନୀତିରେ ପୂର୍ବ ବିଧାୟକଙ୍କ ସମ୍ପୃକ୍ତି ଥିବା ସେ ଅଭିଯୋଗ କରିଛନ୍ତି। ବ୍ଲକରେ କାର୍ଯ୍ୟ ସମୀକ୍ଷା ପରେ ଏସବୁ କଥା ଧରାପଡ଼ିଛି। କୋଟି କୋଟି ଟଙ୍କାରେ ପ୍ରକଳ୍ପ କରି ବିଜୁ ଜନତା ଦଳର ଜଣେ ଭୁବନେଶ୍ୱର ମହିଳା ନେତ୍ରୀଙ୍କୁ କେଉଁ ଉଦ୍ଦେଶ୍ୟରେ ଦିଆଯାଇଛି, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସେଠି ଟଙ୍କା କାରବାର ସହ ଅନ୍ୟ କେଉଁ କାମ ଚାଲୁଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଆଉ ବିଧାୟକଙ୍କ ନିର୍ଦ୍ଦେଶ ପରେ ବଲ୍ଲେ ବଲ୍ଲେ ଢାବାରେ ବ୍ଲକ ପ୍ରଶାସନ ଲଗାଇଛି ନୋଟିସ। ସେପଟେ ବିଧାୟକ କହିଛନ୍ତି, ଧର୍ମଶାଳାରେ ଚାଲିଥିବା ଜନବିରୋଧୀ କାର୍ଯ୍ୟରେ ଲାଗିବ ରୋକ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଆଉ କେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।